କରୁତ କରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସତଲମା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରୋଶନ ବେହେରା ମଣ୍ଡପ ଥାନେ 30 ଥରିଆ ବଛରକିଆ ଉତ୍ସବ ଉପ ଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେଙ୍କର ମଙ୍ଗଧରା ଅଂଶନେ ଧୁମଧାମରେ ପାଳନ କରାଯାଇଛି। ମୁଖ୍ୟ କୁନୁଆ ଭାବେ ଉଲଗୁଲାନକାରୀ ନେତା ତଥା ବରଗଡ଼ ଏମ୍ପି ପ୍ରଦୀପ ପୁରୋହିତ, ସମ୍ମାନିତ କୁନୁଆ ଭାବେ ଉଚ୍ଚ ଦର୍ଜାର ଶିକ୍ଷା ହାସଲ କରିଥିବାର ବିଜେପୁର ଏମ୍ଏଲ୍ଏ ସନତ ଗଡ଼ତିଆ, ଆଘର ଏମ୍ପି ଡକ୍ଟର ପ୍ରଭାସ କୁମାର ସିଂ, ମୁଖ୍ୟ କହକା ଭାବେ ଶିକ୍ଷାବିତ୍ ପ୍ରଫେସର ଡକ୍ଟର ସୁଜିତ କୁମାର ପୃଷେଠ ଯୋଗ ଦେଇ କରି ରୋଶନ ବେହେରା ମଣ୍ଡପକେ ବାହାରି ବିଜେ କରବାର୍ ସାଙ୍ଗେ ଦିନ ଥିଲା ଭାରତୀୟ ଛୁଆମାନଙ୍କୁ ଦେଖିକରି ଇଂରେଜମାନେ ତାକର୍ ଛୁଆମାନଙ୍କୁ ଦେଖିକରି କହୁଥିଲେ ଯେ ଦେଖ, ଭୁକାମାନେ ଆସିଛନ୍, ତୁମର ଖାଇବାରଟା ଛଡ଼େଇ ନେବେ। ହେଲେ ଇହାଦେ କହୁଛନ୍ ଭାରତୀୟ ଶିଶୁମାନେ ତୁମର ଚାକିରି ଛଡ଼େଇ ନେବେ। ଆପଣମାନେ ଇନୁ ଭାବି ଦେଖୁନ୍, ଆମର୍ ଶିକ୍ଷା କେତେ ଆଗକେ ଗଲାନ ବୋଲି କହିଛନ୍। ମଚା ଭାର ସମ୍ଭଲେଇଥିଲେ ଲେକ୍ଚର ଲୋକବନ୍ଧୁ ସାହୁ, ପ୍ରିନ୍ସିପାଲ ଲିଙ୍ଗରାଜ ବେହେରା ବାର୍ଷିକ ବିବରଣୀ ପାଠ କରିଛନ୍। ତେହେରୁଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଚି ଗାନା ବାଜନା ସମକିରର ମନ ମୋହିତ କରିଛି।
ସଭାପତି ଆମ ମହାବିଦ୍ୟାଳୟର
ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ପ୍ରଦାନ କରି ଆସୁଅଛି। ଗତ 2019 ମସିହାରେ 3 ଦିନ ବ୍ୟାପୀ ତାର ରୌପ୍ୟ ଜୟନ୍ତୀ ସମାରୋହ ପାଳିତ ହୋଇଥିଲା। ଆମ ଅନୁଷ୍ଠାନ
ଆମେ ସମ୍ବର୍ଦ୍ଧିତ କରିବା ସତଲମା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସତଲମା 30ତମ ବାର୍ଷିକ।
ମୋର କୋଟି କୋଟି ପ୍ରଣାମ। ଏବଂ 30 ବର୍ଷ ଗୋଟେ ହାଇସ୍କୁଲ ତାର ଜର୍ଣ୍ଣି, ତାର ଯେଉଁ ଯାତ୍ରା, ଆଜି ଆମେ ନିଶ୍ଚିତ ଭାବରେ ବାର୍ଷିକ ଉତ୍ସବରେ ମନେ ପକାଇବା ଆମେ କେତେ ଆଚିଭମେଣ୍ଟସ୍ କେତେ ହେଇଛି ଆମର।
ଯାଉଛେ, ଆମେ ଇତିହାସରେ ସେଟାକେ ଲିପିବଦ୍ଧ କରବାକେ ଚାହେଁସୁ, ସୋର ରଖବାକେ ଚାହେଁସୁ। ତାର ଅନେକ କାରଣ ଅଛେ। ସେ ଭିତରେ ମୁଁ ଗୋଟେ ଯୋଡ଼େ କାରଣ କହିବାକେ ଚାହୁଁଛେ ଯେ ଯଦି ଆମର ଅତୀତ ଯଦି ବହୁତ ଗ୍ଲୋରିୟସ୍ ଆଏ, ବହୁତ ବଢ଼ିଆ ଥିଲା, আর କୌଣସି କାରଣରୁ ବର୍ତ୍ତମାନ we have lost that glory, ଆମେ ମନେ ପକାବାରଟା, ସୁର କରବାରଟା ବହୁତ ଜରୁରୀ।
ହାଇସ୍କୁଲ କିମ୍ବା ଯେଉଁ ଅପର ହାଇସ୍କୁଲ ଅଛି, ହାୟର ସେକେଣ୍ଡାରୀ ସ୍କୁଲର ତାର ସ୍ଥାପନା ହେଉଥିଲା 1994। 1994ର ଠିକ୍ ଗୋଟେ 100 ବର୍ଷ ଆଗରୁ, ମାନେ ଅର୍ଥାତ୍ 1894ରେ ଗୋଟେ ଅନନ୍ୟ ବିଷୟ ହେଉଥିଲା, ଯେତେବେଳେ ମହାତ୍ମା ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ ପହଞ୍ଚିଥିଲେ ଦକ୍ଷିଣ ଆଫ୍ରିକାରେ ଏବଂ ଦକ୍ଷିଣ ଆଫ୍ରିକାରେ ସେ ଆରମ୍ଭ କରିଥିଲେ ଶିକ୍ଷା ବ୍ୟବସ୍ଥା ପୁନରୁତ୍ଥାନ ପାଇଁ। ଆପଣ ଚିନ୍ତା କରନ୍ତୁ, ସେ 1894, 1994।
ଯେ ତମର ପୁଅ ବହୁତ ଜିନିୟସ ହେ, ବହୁତ ବ୍ରିଲିଏଣ୍ଟ ହେ, ମସ୍ତିଷ୍କରେ ଜ୍ଞାନ ଭରପୁର ଅଛି, ଆମେ ପଢେଇ ନାଇଁ ପାରବାର, ଏନ୍ତା ଶବ୍ଦ ଭାଷା ନାଇଁ ଲେଖିଥାଇ। ସେ ଚିଠିରେ ପ୍ରିନ୍ସିପାଲ ଲେଖିଥିଲେ ଯେ ତମର ପୁଅ ଗୋଟେ ମାନସିକ ବିକୃତି ପିଲା ହେ, ଇତାର ମସ୍ତିଷ୍କ ଟିକେ ଠିକ କାମ ନାଇଁ ଦେବାର, ସବୁଥିରୁ ଗଧା ଷ୍ଟୁଡେଣ୍ଟ, ପାଠ ସାଠ ପଢବାର ନାହିଁ, ଆଉ ଯେନ୍ ମାନେ ଭଲ ପାଠ ପଢୁଛନ୍ ହେମାନଙ୍କୁ ବି ଡିଷ୍ଟର୍ବ କରୁଛେ କ୍ଲାସରେ। ତିନି ଥର ତମକୁ ଆମେ ୱାର୍ଣ୍ଣିଂ ଦେଇଥିଲୁ ନା ତମର ପୁଅକେ ଟିକେ ସୁଧର ବୋଲିକିରି, ତଥାପି ବି ତମର ପୁଅକେ ନାଇଁ ସୁଧରାଲ, ହେଥିର୍ ଲାଗି ରେଷ୍ଟ୍ରିକ୍ଟେଡ କରିଦଉଛୁ, ତମର ପୁଅକେ ସ୍କୁଲରୁ ଖେଦି ଦଉଛୁ। ସେ ଚିଠି ପଢିକିରି ଥୋମାସ ଆଲଭା ଏଡିସନର ଆଖିରୁ ପାଏନ୍ ବହି। ସେଦିନ ମା ସେ କଥା ନାଇଁ କହିଲୁ, ପୁଅ ତୁଇ ମୋର ମାନ ଆଉ ସମ୍ମାନ ଇଜ୍ଜତ ନେଇଗଲୁ, ତତେ ସ୍କୁଲ ବାଲେ ଖେଦି ଦେଲେ, ରେଷ୍ଟ୍ରିକ୍ଟେଡ କରିଦେଲେ, ଏନ୍ତା କହିକିରି ମା ମନକେ ଦୁଃଖ ନାଇଁ କରି ମା ସେ ଛୁଆର ମନେ ଟିକେ ୱାସି ଦେଇକିରି କହିଲେ, ତୁଇ ଏତେ ଜିନିୟସ ଆଉ ଏତେ ବ୍ରିଲିଏଣ୍ଟ ଆଉ ମସ୍ତିଷ୍କରେ ତୋର ଏତେ ଜ୍ଞାନ ଭରପୁର ଅଛେ ଯେ ସେ ଟିଚର ମାନେ ତତେ ପଢାବାର ଲାଗି ସକ୍ଷମ ନାଇଁ ହେଇପାରବାର, ମତେ କହିକିରି ଯାଇଛନ୍ ଆଉ ଗୋଟେ ବଡ଼ ସ୍କୁଲରେ ପାଠ ପଢାବାର ଲାଗି। ବୋଧେ ସେଦିନେ ସେ ମାର ଗୋଟେ ଶବ୍ଦ ଆଉ ମୁଣେ ଯେ ୱାସିକିରି ଆଶୀର୍ବାଦ ଦେଲେ, ଯାହାକେ ଗଧ ଷ୍ଟୁଡେଣ୍ଟ।
2-3ରେ ଯେତେବେଳେ ସରିଗଲା ପାଖାପାଖି ମୋତେ ଚଞ୍ଚଳ ପ୍ରଧାନ ଆଜ୍ଞା ଗାଲି ନାଇଁ ଦେବେ, ମୁଇଁ ମଚାନୁ ଉଠିଲା ପରେ ମୋତେ ଗାଲି ନାଇଁ ଦେବେ, ଆପଣ ଯେନେ ବି ଅଛନ୍।
କିନ୍ତୁ ଏଇ ଜିନିଷ ମୁଁ କହିବାର୍ ଲାଗି ବାଧ୍ୟ ହେଲି, ଛାତ୍ରଛାତ୍ରୀମାନଙ୍କୁ ଜଣାବାର୍ ଲାଗି ମୁଁ ସେ ଜିନିଷଟା କହିଲି ଯେ failure is the pillar of success। କାହିଁକି ଲାଗି ଯେ ଯେତେବେଳେ ଆମେ 2002-3ରେ PG pass out ହେଇସାରିଲା ପରେ ଫାଷ୍ଟ ଜୀବନର ମୋର ଯଦି ପ୍ରଥମ ଇଣ୍ଟରଭ୍ୟୁ କେନ୍ ଜାଗାରେ ଆଏ, ସେଟା ହେଉଛି ସତଲମା କଲେଜରେ।
ତେଣୁ ମୁଁ ଆମର ଏଇ ସତଲମା ସ୍କୁଲର 30ତମ ବାର୍ଷିକ ଉତ୍ସବରେ ଆଜି ଯୋଗଦାନ ଦେଇକି ମୋତେ ବହୁତ ଗର୍ବ ଅନୁଭବ ଲାଗୁଛି, ଖୁସି ଅନୁଭବ କରୁଛେ। ମୁଁ ସେଇ ମହାନ ବ୍ୟକ୍ତିମାନଙ୍କୁ ମୁଁ ଧନ୍ୟବାଦ ଦେବା ଅର୍ପଣ କରିବାକୁ ଚାହେଁ, ଯେଉଁମାନେ 30 ବର୍ଷ ପୂର୍ବରୁ ଆମର ଏଇ ସତଲମା ଗାଁରେ ଗୋଟେ ଜୁନିୟର କଲେଜ କହ କିମ୍ବା ହାୟର ସେକେଣ୍ଡାରୀ ସ୍କୁଲର ପରିକଳ୍ପନା କରିଥିଲେ ଏବଂ ତାଙ୍କର କଠିନ ପରିଶ୍ରମରେ ଏଠାରେ ଗୋଟେ ସ୍କୁଲ ଗଠନ କରିଥିଲେ, ପ୍ରତିଷ୍ଠା କରିଥିଲେ ଏବଂ ଆମର ଏଇ ଅଞ୍ଚଳର ଛାତ୍ରଛାତ୍ରୀମାନେ ଉପକୃତ ହେଲେ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛେ, ନମନ କରୁଛେ।
ଆଜି ଶିକ୍ଷା ବାବଦରେ ଆପଣ କହୁଥିଲେ, ଶିକ୍ଷା ଯୋଉ ଏଜୁକେସନ, କଣ କହିବେ ଏ ବିଷୟରେ?
ଏଜୁକେସନ?
ଏଜୁକେସନ ବିଷୟରେ।
ନାଇଁ, ଆମେ ଯଦି ଆମର ଅଞ୍ଚଳରେ ଦେଖନ୍ତୁ, ଯଦି ଆମର ଏଇ ଅଞ୍ଚଳର ପିଲା ଛୁଆମାନେ ଯଦି ଏଜୁକେଟେଡ ହେବେ, ନିଶ୍ଚିତ ଭାବରେ ଏଇ ଆମ ଅଞ୍ଚଳର ଉନ୍ନତି ହେବ। ତାର କାରଣ ହେଲା ଯେ ବର୍ତ୍ତମାନ ଯେ ଟ୍ୟାଲେଣ୍ଟେଡ ପିଲା, ତା ପାଇଁ କୌଣସି ଜାଗାରେ କାମର ଅଭାବ ନାହିଁ। ଯଦି ଟ୍ୟାଲେଣ୍ଟେଡ, ସେ ନିଶ୍ଚିତ ଭାବରେ ଖାଲି ଆମର ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ, ସାରା ପୃଥିବୀରେ ଲୋକମାନେ ଅପେକ୍ଷା କରିକି ରଖିଛନ୍ତି। ଭଲ।
ଛାତ୍ରଛାତ୍ରୀମାନଙ୍କୁ କଣ ବାର୍ତ୍ତା ଦେବେ?
ମୁଁ ଏ ଅବସରରେ ମୁଁ ଖାଲି କହୁଛି ଯେ education is the best tools to change the society. ଆମେ ଏଜୁକେଟେଡ ଯଦି ହେବା, ଆମର ଅଞ୍ଚଳ ନିଶ୍ଚିତ ଭାବରେ ବିକାଶ ହେବ। ଲୋକମାନେ ଆମେ ସମସ୍ତେ ରେସନାଲି ଗୋଟେ ସମସ୍ତେ ଚିନ୍ତା କରିପାରିବା ଏବଂ ସମାଜ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା।
30ତମ ସତଲମା ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ କଣ କହିବେ?
ଦେଖୁନ୍, ଖୁସି ଲାଗଲା ଯେତେବେଳେ ସତଲମା ହାୟର ସେକେଣ୍ଡାରୀ ସ୍କୁଲର 30ତମ ବାର୍ଷିକ ଉତ୍ସବରେ ଯୋଗ ଦେବାର ମୋତେ ସୁଯୋଗ ମିଳିଲା ଏବଂ ରୋଶନ ବେହେରା ଯେ ବିଦ୍ୟାଳୟର ଜଣେ ଛାତ୍ର ଥିଲେ, ତାଙ୍କର ନାଁରେ ଗୋଟେ ସାଂସ୍କୃତିକ ମଣ୍ଡପ ବି ନିର୍ମାଣ ହେଇଛି, ଯାହାକି ଆଜି ଉଦ୍ଘାଟନ କରାଗଲା।
ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ
ଦେଖୁନ୍, ମୁଇଁ କହିବାର୍ ଲାଗି ଚାହିଁବି ଯେ କିଏ ଗଧା ଷ୍ଟୁଡେଣ୍ଟ ନାଇଁ ଥାନ୍, ସମସ୍ତେ ଜିନିୟସ୍ ହନ୍, ବ୍ରିଲିଆଣ୍ଟ ହନ୍। ତାଙ୍କର ମସ୍ତିଷ୍କ, ତାଙ୍କର ବ୍ରେନ୍କେ କେତେ କିଏ ସାଧନା କରିପାରୁଛି, ଚେତନା ଜାଗ୍ରତ କରିପାରୁଛି, ଆମେ କେତେ ଜାଗା ସହାୟତା ହେଇପାରୁଛୁ, ତାର ଉପରେ ନିର୍ଭର ହେ। ଥୋମାସ ଆଲଫା ଏଡିସନ୍ ଜଣେ ବୈଜ୍ଞାନିକ, ଯାହାକୁ ମସ୍ତିଷ୍କ ଠିକ୍ ନାଇଁନ, ଗଧା ଷ୍ଟୁଡେଣ୍ଟ ବୋଲି ବାହାର କରି ଦିଆଗଲା ସ୍କୁଲରୁ, ସେ ଦିନେ ଗୋଟେ ସମୟରେ ଦୁନିଆର ବଡ଼ ବୈଜ୍ଞାନିକ ହେଲେ। ପଇସା ଅର୍ଥଟା କାହାକେ ବଡ଼ ଲୋକ ହେବାର୍ ଲାଗି ବାଧକ ନାଇଁ ସାଜେ। ନରେନ୍ଦ୍ର ମୋଦି ଚାହା ବିକୁଥିବାର ଜଣେ ବ୍ୟକ୍ତି ଆଜି ଦେଶର ପ୍ରଧାନମନ୍ତ୍ରୀ। ସେଇଥିଲାଗି ସବୁ ସମ୍ଭବ ଆଏ, ସାଧନା ଆବଶ୍ୟକ ଆଏ। ମୁଇଁ ସେଥିଲାଗି ଆହ୍ୱାନ କଲି ଛାତ୍ରଛାତ୍ରୀମାନଙ୍କୁ, ସେମାନେ ସାଧନା କରୁନ୍, ତପସ୍ୟା କରୁନ୍ ଏବଂ ସାଧନା ତପସ୍ୟା ବଳରେ ସେମାନେ ବି ସମାଜରେ ପ୍ରତିଷ୍ଠା ଅର୍ଜନ କରିବେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।